ରାଜ୍ୟର ଚାରୋଟି ସ୍ଥାନରେ ଡିଜିଟାଲ ମାଧ୍ୟମରେ ଜନଗଣନା କରାଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକକୁ ମଧ୍ୟ ପରୀକ୍ଷାମୂଳକ ଭାବରେ ଏହି ଜନଗଣନାରେ ସାମିଲ କରାଯାଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ 20ଟି ଗାଁରେ ଚାଲିଛି ଡିଜିଟାଲ ସର୍ଭେ କାର୍ଯ୍ୟକ୍ରମ। ଏଥିପାଇଁ ପୂର୍ବରୁ 3 ଦିନିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ତେନ୍ତୁଳିଖୁଣ୍ଟି ତହସିଲ ଅନ୍ତର୍ଗତ କୁକୁଡ଼ାବାଇ, କଣ୍ଟାଗାଁ, ଝରିଗୁମା, ଅଞ୍ଚଳଗୁମା ଆଦି ଚାରୋଟି ରେଭିନ୍ୟୁ ସର୍କଲ ଅନ୍ତର୍ଗତ 20ଟି ଗାଁରେ ଏହି ଜନଗଣନା କାର୍ଯ୍ୟକ୍ରମ କରାଯାଉଛି। ଏଥିପାଇଁ 66 ଜଣ ଜନଗଣନାକାରୀ ଏବଂ 11 ଜଣ ସୁପରଭାଇଜର ନିଯୁକ୍ତି ପାଇଛନ୍ତି। ଏଥିପାଇଁ ମୋବାଇଲର ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଏହି ସର୍ଭେରେ ଜନଗଣନାର ସମ୍ପୂର୍ଣ୍ଣ ତଥ୍ୟ ରହିବ। ନଭେମ୍ବର 10 ତାରିଖରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ସର୍ଭେ କାର୍ଯ୍ୟକ୍ରମ ଚାଲିବ। ପୂର୍ବରୁ କାଗଜ କଲମ ମାଧ୍ୟମରେ ଜନଗଣନା ହେଉଥିଲା। ଚଳିତ ଥର ପ୍ରଥମ ଥର ପାଇଁ ବିନା କାଗଜ କଲମରେ ମୋବାଇଲ ଆପ୍ ମାଧ୍ୟମରେ ଏହି ସର୍ଭେ ହେଉଥିବାରୁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖାଦେଇଛି ଏବଂ ନିଜ ନିଜ ପରିବାର ସଦସ୍ୟଙ୍କର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଆଗ୍ରହ ଦେଖାଇଛନ୍ତି।
ଆମେ ଯେ ଡିଜିଟାଲ ହିସାବରେ ଆମେ କେବେ ଦେଖିନଥିଲୁ। ବର୍ତ୍ତମାନ ସେ ଡିଜିଟାଲ ହିସାବରେ କରିବା ପାଇଁ ଆସିକରି କହିଛନ୍ତି ଆଉ ସେ ସରକାରଙ୍କର ଅନୁମତିରେ ଯାହା କିଛି ସେମାନେ କରିବେ ବୋଲି କହୁଛନ୍ତି। ତାଙ୍କ ମତ ଆମ ଲୋକଙ୍କ ପାଇଁ କରୁଛନ୍ତି କି ଜନଗଣନା ଭଲ କାମ, ଏଣୁ ଆମେ ଭଲ ହେବ ବୋଲି ଭାବୁଛୁ।
ଏ ବର୍ଷ ପ୍ରଥମ କରି ଏଇ ଡିଜିଟାଲାଇଜେସନ୍ ମୋଡ଼ରେ ଡିଏଲ୍ଏମ୍ ଆପ୍ ଏବଂ ଏଚ୍ଏଲ୍ ଆପ୍, ଦୁଇଟି ଆପ୍ ଦେଇଛନ୍ତି ଆମକୁ। ମୋବାଇଲରେ ପୁରା ଟୋଟାଲ ମୋବାଇଲରେ ଅପରେଟିଂ ସିଷ୍ଟମ୍ ଦ୍ୱାରା ହେବ ସବୁ। ଆଉ ଏହାଦ୍ୱାରା ଯେ ପ୍ରଥମ କରି ଯେହେତୁ ହେଉଛି, 2011 ମସିହାରେ ହେଇଥିଲା ଲାଷ୍ଟ, ଏ ବର୍ଷ ଡିଜିଟାଲ ମୋଡ଼ରେ କଲେ ଶୀଘ୍ର ଏବଂ ସୁବିଧାରେ ହେବ ବୋଲି ପୁରା ସେଣ୍ଟ୍ରାଲ ସିଷ୍ଟମ୍ ହେଇଛି। ଆଉ ସବୁଠୁ ଖୁସିର ବିଷୟ ହେଉଛି, ଆମର ତେନ୍ତୁଳିଖୁଣ୍ଟି ବ୍ଲକକୁ ସିଲେକ୍ସନ୍ କରାଯାଇଛି। ଓଡ଼ିଶାରେ ଚାରିଟା ଜାଗାରେ ହେଉଛି।
ତେନ୍ତୁଳିଖୁଣ୍ଟି ତହସିଲରେ ପ୍ରଥମ ଥର ପାଇଁ ଆମର ପ୍ରି ଟେଷ୍ଟ ଅଫ୍ ସେନ୍ସସ୍ 2027ର ହେବାକୁ ଯାଉଛି ଆଉ ଷ୍ଟାର୍ଟ ବି ହେଇଗଲାଣି। ଆମର ଏଇଟା ଡିଜିଟାଲ ମୋଡ଼ରେ ହିଁ ହେବ। ସେଥିପାଇଁ ଆମର ଟ୍ରେନିଂ ବି ଥିଲା, 3 ଦିନିଆ ଟ୍ରେନିଂ ବି ଦିଆହେଇଛି ଏନୁମରେଟର ଆଣ୍ଡ ସୁପରଭାଇଜରମାନଙ୍କୁ। ଆମର ଓଡ଼ିଶାର ଚାରୋଟି ଜାଗାରେ ହେଉଛି, ସେ ଭିତରୁ ତେନ୍ତୁଳିଖୁଣ୍ଟି ତହସିଲକୁ କରାଯାଇଛି, ଚୁଜ୍ କରାଯାଇଛି। ସେ ତେନ୍ତୁଳିଖୁଣ୍ଟି ତହସିଲ ଅଣ୍ଡରରେ 20ଟା ଭିଲେଜରେ ଆମର digital pre test of census start ହେଇଛି।
ରାଜ୍ୟର ଚାରୋଟି ସ୍ଥାନରେ ଡିଜିଟାଲ ମାଧ୍ୟମରେ ଜନଗଣନା କରାଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକକୁ ମଧ୍ୟ ପରୀକ୍ଷାମୂଳକ ଭାବରେ ଏହି ଜନଗଣନାରେ ସାମିଲ କରାଯାଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ 20ଟି ଗାଁରେ ଚାଲିଛି ଡିଜିଟାଲ ସର୍ଭେ କାର୍ଯ୍ୟକ୍ରମ। ଏଥିପାଇଁ ପୂର୍ବରୁ 3 ଦିନିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ତେନ୍ତୁଳିଖୁଣ୍ଟି ତହସିଲ ଅନ୍ତର୍ଗତ କୁକୁଡ଼ାବାଇ, କଣ୍ଟାଗାଁ, ଝରିଗୁମା, ଅଞ୍ଚଳଗୁମା ଆଦି ଚାରୋଟି ରେଭିନ୍ୟୁ ସର୍କଲ ଅନ୍ତର୍ଗତ 20ଟି ଗାଁରେ ଏହି ଜନଗଣନା କାର୍ଯ୍ୟକ୍ରମ କରାଯାଉଛି। ଏଥିପାଇଁ 66 ଜଣ ଜନଗଣନାକାରୀ ଏବଂ 11 ଜଣ ସୁପରଭାଇଜର ନିଯୁକ୍ତି ପାଇଛନ୍ତି। ଏଥିପାଇଁ ମୋବାଇଲର ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଏହି ସର୍ଭେରେ ଜନଗଣନାର ସମ୍ପୂର୍ଣ୍ଣ ତଥ୍ୟ ରହିବ। ନଭେମ୍ବର 10 ତାରିଖରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ସର୍ଭେ କାର୍ଯ୍ୟକ୍ରମ ଚାଲିବ। ପୂର୍ବରୁ କାଗଜ କଲମ ମାଧ୍ୟମରେ ଜନଗଣନା ହେଉଥିଲା। ଚଳିତ ଥର ପ୍ରଥମ ଥର ପାଇଁ ବିନା କାଗଜ କଲମରେ ମୋବାଇଲ ଆପ୍ ମାଧ୍ୟମରେ ଏହି ସର୍ଭେ ହେଉଥିବାରୁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖାଦେଇଛି ଏବଂ ନିଜ ନିଜ ପରିବାର ସଦସ୍ୟଙ୍କର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଆଗ୍ରହ ଦେଖାଇଛନ୍ତି।
ଆମେ ଯେ ଡିଜିଟାଲ ହିସାବରେ ଆମେ କେବେ ଦେଖିନଥିଲୁ। ବର୍ତ୍ତମାନ ସେ ଡିଜିଟାଲ ହିସାବରେ କରିବା ପାଇଁ ଆସିକରି କହିଛନ୍ତି ଆଉ ସେ ସରକାରଙ୍କର ଅନୁମତିରେ ଯାହା କିଛି ସେମାନେ କରିବେ ବୋଲି କହୁଛନ୍ତି। ତାଙ୍କ ମତ ଆମ ଲୋକଙ୍କ ପାଇଁ କରୁଛନ୍ତି କି ଜନଗଣନା ଭଲ କାମ, ଏଣୁ ଆମେ ଭଲ ହେବ ବୋଲି ଭାବୁଛୁ।
ଏ ବର୍ଷ ପ୍ରଥମ କରି ଏଇ ଡିଜିଟାଲାଇଜେସନ୍ ମୋଡ଼ରେ ଡିଏଲ୍ଏମ୍ ଆପ୍ ଏବଂ ଏଚ୍ଏଲ୍ ଆପ୍, ଦୁଇଟି ଆପ୍ ଦେଇଛନ୍ତି ଆମକୁ। ମୋବାଇଲରେ ପୁରା ଟୋଟାଲ ମୋବାଇଲରେ ଅପରେଟିଂ ସିଷ୍ଟମ୍ ଦ୍ୱାରା ହେବ ସବୁ। ଆଉ ଏହାଦ୍ୱାରା ଯେ ପ୍ରଥମ କରି ଯେହେତୁ ହେଉଛି, 2011 ମସିହାରେ ହେଇଥିଲା ଲାଷ୍ଟ, ଏ ବର୍ଷ ଡିଜିଟାଲ ମୋଡ଼ରେ କଲେ ଶୀଘ୍ର ଏବଂ ସୁବିଧାରେ ହେବ ବୋଲି ପୁରା ସେଣ୍ଟ୍ରାଲ ସିଷ୍ଟମ୍ ହେଇଛି। ଆଉ ସବୁଠୁ ଖୁସିର ବିଷୟ ହେଉଛି, ଆମର ତେନ୍ତୁଳିଖୁଣ୍ଟି ବ୍ଲକକୁ ସିଲେକ୍ସନ୍ କରାଯାଇଛି। ଓଡ଼ିଶାରେ ଚାରିଟା ଜାଗାରେ ହେଉଛି।
ତେନ୍ତୁଳିଖୁଣ୍ଟି ତହସିଲରେ ପ୍ରଥମ ଥର ପାଇଁ ଆମର ପ୍ରି ଟେଷ୍ଟ ଅଫ୍ ସେନ୍ସସ୍ 2027ର ହେବାକୁ ଯାଉଛି ଆଉ ଷ୍ଟାର୍ଟ ବି ହେଇଗଲାଣି। ଆମର ଏଇଟା ଡିଜିଟାଲ ମୋଡ଼ରେ ହିଁ ହେବ। ସେଥିପାଇଁ ଆମର ଟ୍ରେନିଂ ବି ଥିଲା, 3 ଦିନିଆ ଟ୍ରେନିଂ ବି ଦିଆହେଇଛି ଏନୁମରେଟର ଆଣ୍ଡ ସୁପରଭାଇଜରମାନଙ୍କୁ। ଆମର ଓଡ଼ିଶାର ଚାରୋଟି ଜାଗାରେ ହେଉଛି, ସେ ଭିତରୁ ତେନ୍ତୁଳିଖୁଣ୍ଟି ତହସିଲକୁ କରାଯାଇଛି, ଚୁଜ୍ କରାଯାଇଛି। ସେ ତେନ୍ତୁଳିଖୁଣ୍ଟି ତହସିଲ ଅଣ୍ଡରରେ 20ଟା ଭିଲେଜରେ ଆମର digital pre test of census start ହେଇଛି।